ମାଲକାନଗିରି ଜିଲ୍ଲା ପଣସପୁଟ ଏନକାଉଣ୍ଟରରେ 13 ପୁରୁଷଙ୍କ ସମେତ 11 ଜଣ ମହିଳାଙ୍କର ମୃତ୍ୟୁ ଘଟିଛି। ତେବେ ଏଯାଏଁ କେବଳ 11 ଜଣ ମାଓବାଦୀଙ୍କ ପରିଚୟ ମିଳିପାରିଛି। ଏକ ମିଳିତ ପ୍ରେସ୍ କନଫରେନ୍ସରେ ଏହା ସ୍ପଷ୍ଟ କରିଛନ୍ତି ମାଲକାନଗିରି ଏସ୍ପି ମିତ୍ରଭାନୁ ମହାପାତ୍ର ଓ ବିଶାଖାପାଟଣା ଗ୍ରାମାଞ୍ଚଳ ଏସ୍ପି ରାହୁଲ ଦେବ ଶର୍ମା। ଏମାନଙ୍କ ମଧ୍ୟରେ 2 ଜଣ ଷ୍ଟେଟ୍ କମିଟି ମେମ୍ବର ଥିବା ସ୍ପଷ୍ଟ ହୋଇଛି। ମୃତ ମାଓବାଦୀଙ୍କ ନିକଟରୁ 3ଟି AK-47 ବନ୍ଧୁକ, SLR 4ଟି, 3ଟି ଇନସାସ୍, 303 7, SBML 4, 2ଟି ପିସ୍ତଲ ସମେତ ବିପୁଳ ପରିମାଣର ଗୁଳିଗୋଳା ଓ ମାଓ ସାମଗ୍ରୀ ଜବତ ହୋଇଛି।
SZC member Ganesh ଏବଂ ଦୟାର ପୋଲିସ ଆକ୍ସନରେ ମୃତ୍ୟୁ ହେଇଛି। ଏହା ବ୍ୟତୀତ କିଛି ଅନ୍ୟ କ୍ୟାଡର ଆଇଡେଣ୍ଟିଫାଇ ହେଇଛନ୍ତି। ସେମାନେ ଲତା, ସ୍ୱର୍ଣ୍ଣା, ରାଜେଶ, ବୁଦ୍ରି, ଶ୍ୱେତା, ମଧୁ, ମମତା ଏବଂ ମୁରଲି। ଏହା ବ୍ୟତୀତ କିଛି ୱେପନ୍ସ ବି ସିଜ୍ ହେଇଛି। AK-47 3ଟି, SLR 4ଟି, ଇନସାସ୍ 3ଟି, 303, SBML, pistol, total ଗୁଳି 175ଟି ଗୁଳି, ଗୋଟିଏ grenade, kit bags, electric wires, multimeter, battery, medicines, Mao literature etcetera seizure ହେଇଛି।